ବୌଦ୍ଧ ଜିଲ୍ଲାର କଣ୍ଟାମାଳ ଅଞ୍ଚଳର ସିଗାଡି ଜଙ୍ଗଲରେ ଲୁଚିଛନ୍ତି ମାଓବାଦୀ। 25 ଜଣ ମାଓବାଦୀ ଲୁଚିଥିବା ସନ୍ଦେହ କରାଯାଉଛି। ଗତ 2ରୁ 3 ଦିନ ହେଲା ଏମାନେ ସିଗାଡି ଜଙ୍ଗଲରେ ଲୁଚିଛନ୍ତି। 25 ଜଣ ଯାକ ଛତିଶଗଡ଼ି କ୍ୟାଡରର ମାଓବାଦୀ ବୋଲି କୁହାଯାଉଛି। ସେଠାରେ ଏମାନେ କ୍ୟାମ୍ପ କରି ଲୁଚି ରହିଥିଲେ। ତେବେ ମ୍ୟାପ୍ରେ କ୍ୟାମ୍ପର ଚିତ୍ର ଦେଖାଯିବା ପରେ ସନ୍ଦେହ ବଢ଼ିଛି। ଏହାପରେ ସୁରକ୍ଷାକର୍ମୀ ସମ୍ପୃକ୍ତ ଅଞ୍ଚଳ ଉପରେ ନଜର ରଖିଛନ୍ତି। ଏହା ସହ ସମ୍ପୃକ୍ତ ଅଞ୍ଚଳରେ କୁମ୍ବିଂ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଆଉ ତେବେ ବଡ଼ ଖବର ଯାହା ସୂଚନା ମିଳିଛି, ବୌଦ୍ଧ ଜିଲ୍ଲାର କଣ୍ଟାମାଳ ଅଞ୍ଚଳର ସିଗାଡି ଜଙ୍ଗଲରେ ଲୁଚିଛନ୍ତି ମାଓବାଦୀ। 25 ଜଣ ମାଓବାଦୀ ଲୁଚିଥିବା ସନ୍ଦେହ କରାଯାଉଛି। ଗତ 2ରୁ 3 ଦିନ ହେଲା ଏମାନେ ସିଗାଡି ଜଙ୍ଗଲରେ ଲୁଚିଛନ୍ତି। 25 ଜଣ ଯାକ ଛତିଶଗଡ଼ି କ୍ୟାଡରର ମାଓବାଦୀ ବୋଲି କୁହାଯାଉଛି। ସେଠାରେ ସେମାନେ କ୍ୟାମ୍ପ କରି ଲୁଚି ରହିଥିଲେ। ତେବେ ମ୍ୟାପ୍ର ଚିତ୍ର ଦେଖାଯିବା ପରେ ସନ୍ଦେହ ବଢ଼ିଛି। ଏହାପରେ ସୁରକ୍ଷାକର୍ମୀ ସମ୍ପୃକ୍ତ ଅଞ୍ଚଳ ଉପରେ ନଜର ରଖିଛନ୍ତି। ଏହା ସହ ସମ୍ପୃକ୍ତ ଅଞ୍ଚଳରେ କୁମ୍ବିଂ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ବ୍ୟୁରୋ ରିପୋର୍ଟ, ଫୋକସ_ପ୍ଲସ।